ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ପଠାଇବା ଘଟଣା ଭାପୁର କୋର୍ଟରେ ହାଜର ହେଲେ ପୀଡ଼ିତା। ସେଠାରେ ତାଙ୍କର 164 ଧାରାରେ ବୟାନ ରେକର୍ଡ ହୋଇଛି। ପରେ ଭାପୁର ପୁଲିସ ବିଟ୍ ହାଉସ୍ କାର୍ଯ୍ୟାଳୟକୁ ଆସିଥିଲେ ପୀଡ଼ିତା। ଘଟଣାରେ ତଦନ୍ତ କରୁଥିବା ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଦୁଇ ଜଣ ମହିଳା ଇନ୍ସପେକ୍ଟର ଓ ଫତେଗଡ଼ ଥାନା ଅଧିକାରୀ ଭାପୁର ପୁଲିସ ବିଟ୍ ହାଉସ୍ରେ ଘଟଣାକୁ ନେଇ ଆଲୋଚନା କରିଥିଲେ।
ଆଜ୍ଞା, ନିହାତି ପକ୍ଷରେ ଆଇନ ଉପରେ ବିଶ୍ୱାସ ତ ଅଛି ଏବଂ କୋର୍ଟ ଉପରେ ମଧ୍ୟ ବି ମୋର ବିଶ୍ୱାସ ଅଛି ଯେ ମୋତେ କିଛିଟା ନ୍ୟାୟ ମିଳିବ ବୋଲି ମୋର ଭରସା ଅଛି ନିହାତି ପକ୍ଷରେ।
ତ ଯାହା ବି ଏ ବିଷୟରେ ତଦନ୍ତ ପାଇଁ ପୋଲିସକୁ ରିକ୍ୱେଷ୍ଟ କରିଛୁ, ଆମେ ଚାହୁଁଛୁ ଯଥାଶୀଘ୍ର ବର୍ତ୍ତମାନ ସମସ୍ୟାର ସମାଧାନ ହେଉ। ଆଉ ଯେହେତୁ ଏତେ ବଡ଼ ଜିନିଷଟା ହେଇଛି, ଆମେ ଚାହୁଁଛୁ କି ତାକୁ ସଠିକ୍ ନ୍ୟାୟଟା ମିଳୁ।
ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ପଠାଇବା ଘଟଣା ଭାପୁର କୋର୍ଟରେ ହାଜର ହେଲେ ପୀଡ଼ିତା। ସେଠାରେ ତାଙ୍କର 164 ଧାରାରେ ବୟାନ ରେକର୍ଡ ହୋଇଛି। ପରେ ଭାପୁର ପୁଲିସ ବିଟ୍ ହାଉସ୍ କାର୍ଯ୍ୟାଳୟକୁ ଆସିଥିଲେ ପୀଡ଼ିତା। ଘଟଣାରେ ତଦନ୍ତ କରୁଥିବା ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଦୁଇ ଜଣ ମହିଳା ଇନ୍ସପେକ୍ଟର ଓ ଫତେଗଡ଼ ଥାନା ଅଧିକାରୀ ଭାପୁର ପୁଲିସ ବିଟ୍ ହାଉସ୍ରେ ଘଟଣାକୁ ନେଇ ଆଲୋଚନା କରିଥିଲେ।
ଆଜ୍ଞା, ନିହାତି ପକ୍ଷରେ ଆଇନ ଉପରେ ବିଶ୍ୱାସ ତ ଅଛି ଏବଂ କୋର୍ଟ ଉପରେ ମଧ୍ୟ ବି ମୋର ବିଶ୍ୱାସ ଅଛି ଯେ ମୋତେ କିଛିଟା ନ୍ୟାୟ ମିଳିବ ବୋଲି ମୋର ଭରସା ଅଛି ନିହାତି ପକ୍ଷରେ।
ତ ଯାହା ବି ଏ ବିଷୟରେ ତଦନ୍ତ ପାଇଁ ପୋଲିସକୁ ରିକ୍ୱେଷ୍ଟ କରିଛୁ, ଆମେ।